ଓ ବାପା ଆସିଲୁ।
କାନ୍ଥରୁ ଲିଭିନି ଶୁଭଶ୍ରୀ ସହିତ ବିକ୍ଷିପ୍ତଙ୍କ ଶୁଭ ବିବାହ, ହେଲେ ମଥାରୁ ଲିଭିଗଲା ସିନ୍ଦୁର। କଥା ଦେଇଥିଲେ ଆରଥର ବିବାହ ବାର୍ଷିକୀରେ ପୁରୀ ଜଗନ୍ନାଥ ମନ୍ଦିରକୁ ବୁଲିବାକୁ ଯିବା, ହେଲେ ସେ କଥା ତାଙ୍କ ଅଧୁରା ରହିଗଲା।
ଟିକେ ପଇସା ପତ୍ର ପ୍ରୋବ୍ଲେମ୍ ଅଛି, ପଛରେ ଯିବା, ବୁଲିକି ଆସିବା। କହିଥିଲେ ଯା ଯିବା ପୁରୀ, ମୋତେ ଭଲ ଲାଗୁନି, ପୁରୀ ବୁଲିକି ଆସିବା। ମୁଁ ମନା କରିଥିଲି।
ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ସିଙ୍ଗିପୁର ଗ୍ରାମରେ। ବାଲେଶ୍ୱର ଜିଲ୍ଲା ଝିଙ୍କିରିଆ ପଞ୍ଚାୟତ ସିଙ୍ଗିପୁର ଗାଁର ଭଗବାନ ପଲେଇଙ୍କ ଏକମାତ୍ର ପୁଅ ଥିଲେ ବିକ୍ଷିପ୍ତ ପଲେଇ। ଟାଟା ପାୱାର ବିଦ୍ୟୁତ୍ କମ୍ପାନୀରେ ବାଲେଶ୍ୱରରେ ଆକାଉଣ୍ଟାଣ୍ଟ ଅଧିକାରୀ ଭାବେ କାର୍ଯ୍ୟ କରନ୍ତି। ଭଦ୍ରକରେ ଘର ଭଡ଼ା ନେଇ ରହୁଥିବା ବେଳେ ପ୍ରତିଦିନ କରମଣ୍ଡଳ ଟ୍ରେନ୍ ବାଲେଶ୍ୱର ପର୍ଯ୍ୟନ୍ତ ଯିବା ଆସିବା କରିଥାନ୍ତି। ସବୁଦିନ ପରି ସେଦିନ ମଧ୍ୟ ସେ ଟ୍ରେନ୍ରେ ଯାଇଥିଲେ। ଟ୍ରେନ୍ରେ ବସିବା ପରେ ସ୍ତ୍ରୀ ଶୁଭଶ୍ରୀ ମହାନ୍ତି ଫୋନ୍ରେ କଥା ହୋଇଥିଲେ। ବହୁ ଶୀଘ୍ର ଘରେ ପହଞ୍ଚିବି ବୋଲି କହିଥିଲେ। ହେଲେ ଶୁଭଶ୍ରୀ ଜାଣିନଥିଲେ ତାଙ୍କ ସ୍ୱାମୀଙ୍କ ସହିତ ଏହି କଲ୍ ହେଉଛି ଶେଷ କଲ୍। ଯେତେବେଳେ ଖବର ପାଇଲେ, ପରିବାର ଲୋକଙ୍କ ସହ ଶୁଭଶ୍ରୀ ଫୋନ୍ ଲଗାଇଲେ, ହେଲେ ଫୋନ୍ ତାଙ୍କର ଲାଗୁନଥିଲା। ବହୁ ଖୋଜାଖୋଜି ପରେ ବାହାନଗା ବିଦ୍ୟାଳୟରେ ବିକ୍ଷିପ୍ତଙ୍କ ମୃତଦେହକୁ ଠାବ କରାଯାଇଥିଲା। ବିକ୍ଷିପ୍ତଙ୍କ ବିବାହକୁ 5 ବର୍ଷ ହୋଇଯାଇଥିବା ବେଳେ ତାଙ୍କ ଘର କାନ୍ଥରେ ଲେଖାଯାଇଥିବା ଶୁଭ ବିବାହ ଏବେ ବି ଦାଉ ଦାଉ ଦେଖାଯାଉଛି। ହେଲେ ତାଙ୍କ ସ୍ତ୍ରୀଙ୍କ ମଥାରେ ସିନ୍ଦୁର ଲିଭିଯାଇଛି। ବିକ୍ଷିପ୍ତଙ୍କ ଏକମାତ୍ର 4 ବର୍ଷର ପୁଅ ଏବେ ବି ବାପାଙ୍କ ଫଟୋକୁ ଧରି ଗେଲ କରିବା ସହ ବାପା ବାପା ବୋଲି ଡାକ ପକାଉଛି।
କାହାନ୍ତି? କୋଉଠି? କାହିଁ ବାପା କାହିଁ? କୋଉଠି ଫଟୋରେ? କୋଉ ଫଟୋଟା? କାହିଁ ହାତରେ କହିଦେଲ ସେଇଟା। ଆଉ ତା ପାଖରେ କିଏ? ହଁ, ଧନ କିଏ? ତମେ? ତା ପାଖଟା, ତା ପାଖରେ କିଏ ଅଛନ୍ତି?
ଧନ ପରେ କିଏ? ଇଏ କିଏ?
ମାମା।
ହେଲେ ସେ ଜାଣିପାରୁନି ତା ବାପା ଆଉ କେବେ ବି ତା ଡାକ ଶୁଣି ତାକୁ କୋଳେଇ ନେବେନି। ତାଙ୍କ ମୃତଦେହ ନିଜ ଗ୍ରାମକୁ ଆଣିଥିଲେ ପରିବାର ଲୋକ। ଗ୍ରାମରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଅନ୍ୟପଟେ ବିକ୍ଷିପ୍ତ ଥିଲା ତାଙ୍କ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି। ବାପା ଦୀର୍ଘ 7 ବର୍ଷ ତଳେ ମୃତ୍ୟୁବରଣ ପରେ ପରିବାର ଚଳାଇବାର ବୋଝ ବିକ୍ଷିପ୍ତଙ୍କ କାନ୍ଧ ଉପରେ ଥିଲା। ବିକ୍ଷିପ୍ତ ଚାଲିଯିବାର ଦୁଃଖ କେବଳ ପରିବାରକୁ ନୁହେଁ, ସାରା ଗାଁକୁ ସ୍ତବ୍ଧ କରିଦେଇଛି। Bureau report, Utkal mail TV.